ଯୁଆଡ଼େ ଆସିବୁ ସ୍ୱାମୀ ସ୍ୱାମୀ ସ୍ୱାମୀ। ବସିନେ ସ୍ୱାମୀ, ଉଠିନେ ସ୍ୱାମୀ, ସବୁବେଳେ ସ୍ୱାମୀ। ହଳ କରିକି ଆସିବୁ ସ୍ୱାମୀ, ଏ ହଇତା ସ୍ୱାମୀ ସ୍ୱାମୀ ହଇତା। ଏମିତି ଦେଖିବ, ଖାଇନେ ସ୍ୱାମୀ, ଶୋଇନେ ସ୍ୱାମୀ, ସବୁବେଳେ ସ୍ୱାମୀ। ମୋ ସ୍ତ୍ରୀ, ମୁଁ କ'ଣ ଶୁଣିବା ପାଇଛି, ମୋ ସ୍ତ୍ରୀ କ'ଣ ୟୁଟ୍ୟୁବ ଭିଡ଼ିଓ ଛାଡ଼ି ଦେଇଛି, ସ୍ୱାମୀ ସ୍ୱାମୀ ସ୍ୱାମୀ, ଅଣ୍ଟା ଖୋଲନା ସ୍ୱାମୀ, ଯୁଆଡ଼େ ଗଲେ ସ୍ୱାମୀ, ହଳ କରିକି ଆସିବି ସ୍ୱାମୀ ହଇତା। ଏମିତି କିଏ ମୋତେ କ'ଣ କରିମି? ଯେତେବେଳେ ସ୍ୱାମୀ ସ୍ୱାମୀ ସ୍ୱାମୀ, କେତେ ମାରି ମାରି କ'ଣ କରିମି, କେତେ ମାଡ଼ ଦେମି ତୋତେ? ସ୍ୱାମୀ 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 ହଇତା ସ୍ୱାମୀ, ତତେ ମନ ଆହୁରି ସ୍ୱାମୀ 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 ଡାକୁଛି, କ'ଣ କହିମି କହ?
ଲୋ ଜେଜେ, ଆଜି କ'ଣ ହିଟ୍ ମୁଡ୍ ଅଛୁ? ଆଜି ନୂଆ ଝିଅ ଫିଅ କୋଉଠି ଦେଖିଛୁ କିଲୋ? ଆଜି ତ ମାଗିନା ଶୋଧୁଛୁ, କ'ଣ ହେଇଛି ଆଜି ଯାଇ ତୋର?
ଜାଣିଛ ନାତି, ମୋ ନାଁଟା ହେଲା କାଳିଆ ବୋଦା। ମୁଁ ଶାନ୍ତ ଥିନେ କାଳିଆ ବୋଦା, ମୁଁ ରାଗିବନେ କାଳିଆ ମୁଣ୍ଡା ହେଲା। ତୁ ଜାଣିଛୁ ମୁଁ ଏ ଗାଁର ମୁଣ୍ଡି, ମାନେ ଗୋଟେ ଗଛର ମୁଣ୍ଡି ମୁଁ ହେଲା। କାହା ସ୍ତ୍ରୀ କୁଆଡ଼େ ଗଲା, କାହା ଝିଅ କୁଆଡ଼େ ଗଲା, କିଏ କ'ଣ କରୁଛି, ସବୁ ମତେ ଜଣା। ଆଉ ଦେଖିଲା କ'ଣ କୋଉ ସାମ୍ବେ ସ୍ୱାମୀ ସ୍ୱାମୀ ଫିଲ୍ମ ମାରିଦେଇଛି। ମତେ କହୁଛି ମୋ ସ୍ତ୍ରୀ ସବୁବେଳେ ସାମ୍ବେ ସାମ୍ବେ ହେଉଛି। ଆଉ ମୁଁ ଶୁଣିବା ପାଇଛି ଗୋଟେ ମୋ ସ୍ତ୍ରୀ କୋଉ ଗୋଟେ ଭିଡ଼ିଓ କଲେ ସାମ୍ବେ ସାମ୍ବେ ଛାଡ଼ି ଦେଇଛି। ମୁଁ ଯେତେବେଳେ ଆଇଲା ମୋତେ ସ୍ୱାମୀ ସ୍ୱାମୀ କହି ଚଳଉଛି ମୋତେ। ଜାଣିଛୁ ନା ରେ ବୁଢ଼ା, ମୋ ସ୍ତ୍ରୀ ତ କେତେ ମାଡ଼ କ'ଣ ଦେନି ହେଲା, ତୋତେ ସ୍ୱାମୀ ସ୍ୱାମୀ ହେଉଛି। ମୁଁ କହୁଛି ତୁ ମୋ ସ୍ତ୍ରୀ, ମୁଁ ତ ସ୍ୱାମୀ, ତୁ ମୋ ସ୍ତ୍ରୀ, ମୁଁ ତ ସ୍ୱାମୀ, ତୋତେ ତୁ ସ୍ୱାମୀ ସ୍ୱାମୀ ସ୍ୱାମୀ। ମୁଁ କ'ଣ କହୁଛି ଆଉ କାହା ସ୍ୱାମୀ ହେଲା ତୋ ସ୍ୱାମୀ? ମୁଁ କହୁଛି ହଁ। ଯେତେବେଳେ ଅଛି ସେ ସ୍ୱାମୀ ହେଲା, ମୁଁ ହଁ ତୋ ସ୍ୱାମୀ। ମୁଁ କହୁଛି ପର୍ଟିକୁଲାର ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ। ହଁ, ମୁଁ କ'ଣ ଶୁଣିଛି ଆଉ ସେ ଭିଡ଼ିଓ ସ୍ୱାମୀ ଭିଡ଼ିଓ କରିଦେଇଛି ବୋଲିଆ। କେତେ ପିଲା କ'ଣ ସେ ଭିଡ଼ିଓ ଦେଖି ଦେଖି କହୁଛନ୍ତି ଆଉ ମୋ ବୁଟା କାଳେ ହିଟ୍ ହେଇଛି। ଆଉ ସବୁ ତ କମେଣ୍ଟ ମେଣ୍ଟ ସମସ୍ତେ ଦେଲେଣି। ଆଉ ମୁଁ କହିଲା ଭିଡ଼ିଓ ଦେଖିନି ତ ଆଜି ସେ ମୋ ବୁଢ଼ିଆ କାଳେ ଝିଅ ଭଳିଆ ଦେଖାଯାଉଛି ରେ ବୁଢ଼ା। ତୋ ସ୍ୱାମୀ ସ୍ୱାମୀ କହୁଛି, ମୁଁ କ'ଣ ହଁ ତୋ ସ୍ୱାମୀ। ଜାଣିଛୁ ନା କ'ଣ କରିମି କହ? ମୁଁ ଏ ଗାଁର ଗୋଟେ ମୁଣ୍ଡି। ଏ ଭିଡ଼ିଓ ତ ଲୋକ ସବୁ ଗାଁ ଲୋକ ଜାଣିବେ ଯେ ମୁଁ ଏ ସରପଞ୍ଚର ଲୋକ, ଇଏ ଗୋଟେ ମୁଣ୍ଡି, ତ ସ୍ତ୍ରୀ ଏମିତି ସ୍ୱାମୀ ସ୍ୱାମୀ ସବୁବେଳେ ହେଉଛି, ତାହେଲେ ଗାଁର ଇଜ୍ଜତ କ'ଣ ରହିବ ନା ମୋ ଘରର ଇଜ୍ଜତ? ତୁ ଜାଣିଛୁ ନା, ମୋ ଝିଅ ଗୋଟେ, ମୋ ବଡ଼ ଝିଅ ଗୋଟେ ପଢ଼ୁଛି +3, ତାର ଆର ବର୍ଷ ବାହାଘର କରିମି। ଆଉ ମୋ ମାନେ ତା ସାନ ପୁଅଟା, ମୋ ସାନ ପୁଅଟା, ଗୋଟେ ଛୁଆ ପଞ୍ଚମ ପଢ଼ୁଛି, ଗୋଟେ ଛୁଆ ଚତୁର୍ଥ ପଢ଼ୁଛି, ଆଉ ଗୋଟେ ଛୁଆ ଅଛି ନବମ ପଢ଼ୁଛି, ଆଉ ଗୋଟେ ଛୁଆ ପେଟରେ ଖେଳୁଛି, ଗୋଟେ ଆମେ ହାମ୍ବୁଡ଼ି ହାମ୍ବୁଡ଼ି ଚାଲୁଛି। କ'ଣ କରିମି? ତଥାପି ସେ ଏତେ ଛୁଆ ଜନ୍ମ କରିସାରିଲା ପରେ ତୋତେ ସ୍ୱାମୀ ସ୍ୱାମୀ ହେଉଛି, କ'ଣ କରିମି? ଆଉ ଗୋଟେ ବର୍ଷ ପରେ ମୋ ଛୁଆ ଯେତେବେଳେ ବାହାଘର ହେବ, ମୋ ବଡ଼ ଝିଅଟା, ଆଉ ଗୋଟେ ଛୁଆ ମାନେ ଗୋଟେ ଜନ୍ମ ହେବ, ତୋତେ ସ୍ୱାମୀ ସ୍ୱାମୀ ହେଉଛି, କ'ଣ କରିମି କହନି? ଏତେ ଛୁଆ ଦେଲା ପରେ ତଥାପି ସ୍ୱାମୀ ସ୍ୱାମୀ ହେଉଛି, ଜାଣିଛୁ ନା? ମୋ ଛୁଆ ଜାଣିତ କେତେ କେତେ ବଡ଼ ହେଲେଣି। ମୋ ଝିଅ ଗୋଟେ ବାହା ହେବାକୁ ଗଲେଣି, ମୋ ସ୍ତ୍ରୀ ସ୍ୱାମୀ ସ୍ୱାମୀ ହେଉଛି। ମୋ ସ୍ତ୍ରୀ ମାନେ ବାହା ହେବ, ଛୁଆ ପିଲା ହେବ, ତାପରେ ମୋ ଛୁଆ ଦୁଇଟା ପେଟରୁ ବାହାରିବ ଲାଗିଲାଣି। ସବୁବେଳେ ସ୍ୱାମୀ ସ୍ୱାମୀ ହେଉଛି ନା। ମୋ ସବୁ ଛୁଆ ମାନେ ମୁଣ୍ଡ ଟିକେ ଚାଲିପାରିବେ ନା ମୋ ଛୁଆ? ମୋ ଝିଅକୁ ତ ଯିଏ ବାହା ହେବ, ସିଏ କହିବ ତା ବୋଉ କ'ଣ ସ୍ୱାମୀ ସ୍ୱାମୀ ହେଉଥିଲା କାଳେ, ଆଉ ଚାଲିପାରିବେ ନା ମୁଣ୍ଡ ଟିକେ, ଆଉ ତୋତେ ସ୍ୱାମୀ ସ୍ୱାମୀ ହେଉଛି।
ବୋଦା ଜେଜେ ଲୋ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାର ଆମେରିକା ସେଉ, ଲଣ୍ଡନ କମଳା, ତା ଦେଖିକି ମୋର ବହୁତ, ମୁଁ ସେଇଟା ଦେଖି ଲଭ୍ କରିଥିଲୁ ଜେଜେ, କ'ଣ କରିବା ଲୋ?
ସେ ଝିଅଟା କିଏ ଏବେ ମତେ କ'ଣ ଟିକେ କହ କହ କହ।
ଝିଅ କଲେଜ ଗଲା, ମୁଁ ଖାଲି ଦୁହୁଲେଇ ଦେଉଛି, ମୋ ଛାତି ଥରେଇ ଦେଉଛି ଝିଅଟା। ଦେଖିବୁ ଆମେରିକା ତାର କରମଙ୍ଗା, ଲଣ୍ଡନ ଫଳ, ଆଗ ପଛ ଯୋଉ ଫଳ ଯେ ସତ କହୁଛି ଜେଜେ, ସେ ତା କଲେଜ ଯିବ, ମୋତେ ଦେଖିଲା ମୋ ଛାତି ଖାଲି ଥରିବ। ହେଲୋ, ତାର ଆଗରୁ ଯାଇ ଯେନ୍ତା, ପଛରୁ ଯାଇ ସେନ୍ତା। ମୋତେ ତାର ଲେଗ ପିସ୍ ଖାଇବା ପାଇଁ ବହୁତ ମନ।
ସେ ତା ରଙ୍ଗ ଫଙ୍ଗ ଭଲ ଅଛି ନା ବେ? ଖାଇଲେ ଭଲ ଲାଗିବ ନା? କହୁନୁ ଟିକେ ଭଲ।
ସବୁ କଟିଂ ତାର ଭଲ। ଯାହା ହଉ, ମୋର ସେ ଲେଗ ପିସ୍ ଦରକାର, ନିହାତି ଦରକାର ଜେଜେ।
ଆଉ ତା କହୁନୁ ଟିକେ ଭଲ ତାର ଆଉ କ'ଣ କ'ଣ ଅଛି ଭଲ କହ।
ଆଉ ତାର କଲେଜ ଯାଉଛି କୁଟି କଣ ଧରିକି, ତାର ହିଲ୍ ନାଇଛି, ଏତିକ ହିଲ୍ ନାଇଛି, ସବୁ କିଛି ଟିକେ ତାର ଖାଲି ବେଣ୍ଡା ଟିକେ କୁକୁର ନଜର କରୁଛି ଆଉ।
ଜାଣୁଛୁ ନା ନାତିଆ, ଆରେ ମୁଁ ବି ତ ବୁଢ଼ୀ ମାକୁ ସେ ପିଜା ବର୍ଗର ଦେଖି ଭଲ ପାଇଥିଲି। ତା ପିଜାଟା ନା ପୁରା କୋଉ ମାନେ ପୁରା ବହୁତ ଭଲ, କ'ଣ ମାନେ କହିଲେ ସରିବନି ତା ବିଷୟରେ। ସିଏ ମୋର ସିକ୍ସ ପ୍ୟାକ୍ ବଡି ଦେଖି ପୁରା ଭଲ ପାଇଥିଲା ମୋତେ। ଜାଣିଛୁ ନା, ତ ବୁଢ଼ୀ ମା ପିଜା ବର୍ଗରଟା ବହୁତ ଭଲ। ତା ପିଜାଟା ନା ଭାରି ଟେଷ୍ଟ, ତା ବର୍ଗରଟା କାଇଁ କହୁଛୁ, ତା ଲେଗ୍ ପିସ୍ ତ ଖାଇ ମଜା ପୁରା, ଆହୁରି ମାନେ ପଡି ଉଠି ଖାଇ ପୁରା। ସିଏ ମୋର ସିକ୍ସ ପ୍ୟାକ୍ ବଡି ଦେଖି ଥିଲା। ଆଉ ଯୋଉ ଗୋଟେ ଫିଲ୍ମ ବାନାଇଥିଲା, ଆଗରେ ଦେଖିନେ ଯେମିତା ତ ପଛରେ ଦେଖିନେ ସେମିତା, ସେଇ ଫିଲ୍ମ ଦେଖି ଆମେ ରୋମାଣ୍ଟିକ ହେଇ ବାହା ହେଇ ପଡ଼ିଛନ୍ତି ବା ଆମେ। ତୁ ଜାଣୁ ନା ଥିଆ, ବୁଝୁ ନା, ଆମେ ସେଇଭଳିଆ ପିଲା ଆମେ। ତା ଖାଇବୁ ମାନେ ପୁରା ମଜା, ପୁରା ପଡି ଉଠି ଖାଇନି, ବୁଝୁ ନା?
ବାଲୋ, ସେ ଝିଅଟା ନା କିଏ ଲୋ?
କିଏ?
ବା ତୋ ଝିଅ ଲୋ। ତୋ ବା ତୁ ଯାହା ତ ତୁ ଏମିତି, ତୋ ସ୍ତ୍ରୀ ଏମିତି, ତୋ ଝିଅଟା କ'ଣ କ'ଣ ଖାଇ ଜନ୍ମ କରିଥିଲେ ଲୋ? ଏତେ ସଫା କ'ଣ ଦେଖା ହଉଛି ଲୋ?
ବା ଯାହା କରୁଛୁ ବା, ମତେ ଟିକେ ଦେ।
ତୁ ସେତେବେଳେ ମୋ ଝିଅ ବିଷୟରେ କହୁଛୁ ନା ବେ?
ବା ସତରେ।
ତୁ ଶଳା ବଙ୍କାଟା କଣ ନେବୁ? ଆଉ ଜାଣେ, ଆଉ ଲୋଭ କରୁଛୁ। ମୋ ଝିଅ ପୂଜା କାଟି ଯୋଉ ବଡ଼ଟା ପୁରା କାଟିକି ଦେଇଦବ ତତେ, ମାନେ କାଟି ପକେଇଦବ ସିଆ ତତେ ପୁରା ପିଲାଙ୍କୁ ସେ ଦବନି ଖାଇ, ଜାଣିଛୁ ନା?
କାହିଁକି?
ସେ ଯଦି ଖାଇବ ଧନୀ ପିଲାଙ୍କ ସହିତ ଖାଇବ, ଜାଣିଛୁ ନା?
ନା ଲୋ ବା, ତୁ
ରଜା ପିଲା। ହଁ, ସେ ରଜା ପିଲା ବାହାନେ ସିନା ମୁଁ ରଜା ଚେୟାର ଶୋଇମି ଆଉ ଗଦିରେ ବା ଗଦିମି।
ନା ବା, ତୁ ତ ମତେ ଝିଅଟା ମତେ ଯା ବା ଟିକେ ଦବୁ।
ହେ, ତୁ ସେ ବଙ୍କାଟା କଣ ମୋ ଝିଅ ବାହା?
ନ ପାଇଲେ ମୁଁ ବା ପାଗଳ ହେଇଯିବି ବା।
ତୁ ପାଗଳ କି ଯାଉ, ଆଉ ମୋ ତୁ ବଙ୍କାଟା କଣ ମୋ ଝିଅ କଣ ବାହା?
ବା, ତୋ ଝିଅ ତା ଅଣ୍ଟାଟା ଭାରି ସୁନ୍ଦର ବା, ସତ।
ଆଉ ତୁ ଏତେ ଭାବି ହେଲୁ କଣ କହିବୁ?
ବା, ଯାଇଥିଲା କଲେଜ ଯାଇଥିଲା, ମୁଁ ତା ଅଣ୍ଟା ଟିକେ ଏମିତି ସାଇଡ୍ ଅନେଇ, ତା ଅଣ୍ଟା ବଢିଆ ଦେଖାଯାଉଛି।
ତୁ ମାପ ଫିତା ଗୀତି ଯିବା ଦିଆ।
ବଢିଆ ବା, ବା ଟିକେ।
ତୁ ବଙ୍କାଟା ଜାଣେ, ମୋ ଝିଅ କାଟି ପକେଇ ଦବ ପଛାଟା, କିନ୍ତୁ ତୋତେ ଖୋଇଦେ ଦବନି।
ବା ସେ ଯାଉଛି।
ବାହା ହବନି ସେ। ମୋ ଝିଅ ଧନୀ ରଜାପୁରକୁ ବାହା ହବ ସିଏ, ଆଉ ରଜା ଘର ରହିବ। ଆଉ ତୁ ଗୋଟେ ବଙ୍କା କୁଜାଟେ, ତତେ ବାହା ହବ ସିଏ, ଜାଣିଛୁ ନା ନାତିଆ? ମୋ ଅମଳରେ ଛୋଟ ଛୋଟ ହେଇଥିନି, ହାତ ପୁରା ନାଲି ପଡ଼ିଯାଇଥିଲା। ହଳ କରିକି ଆସିମି ତ ବୁଢ଼ୀ ମା ମାନେ ଇଏ ଅନେଇଥିବ, ଝିଅ ତ ଲାଇନ୍ ମାରିବ, ଆମେ ଆଣିଥିବୁ। ସେତେବେଳେ ଯୋଉ ମାଡ଼, ଝିଅମାନେ ଆମକୁ ଦେଖିନେ କାମ ଭୟ କରନ୍ତି ଆମକୁ। ଆଉ ତୁମକୁ ତାହେଲେ ଏଇନା କ'ଣ ବାବା ଫୋନ୍ ଦିଅ, ଆମ କଥା ଆମେ ଇଆଡ଼େ ସିଆଡ଼େ କ'ଣ ତୁମେ ହାଲ ଗେଲୁ ପୁଚୁ ଏମିତି କ'ଣ କଥା ହେଇପଡ଼ୁଛ ଗୋଟେ? ହଁ, ଆମ ବେଳୁ ସେମିତି ନୁହେଁ, ଡାଇରେକ୍ଟଲି ମାଡ଼ ଉପରେ କଥା ନା, ମାଡ଼ ମାନେ ଝିଅମାନେ କାନ୍ଦି ପକେଇବେ। ହଁ, ଏମିତି ମାଡ଼ ଆଣିଥିବୁ। ଆଉ ତୁମର ତ ଏଇନା ଖାଲି କ'ଣ କଥାବାର୍ତ୍ତା ଫୋନ୍ କଲେ ହଁ ପପି ଦିଅ, ଇଏ ମେ ଦିଅ, ଆମର ଖାଲି ମାଡ଼ କଥା ନା। ତୁ ଜାଣିଛୁ ନା, ଆମକୁ ଯେତେବେଳେ ଦେଖନ୍ତି ଆମ ସ୍ତ୍ରୀ ମାନେ କି ଆମ ଝିଅମାନେ ଦେଖନ୍ତି, ଗାଁ ଲୋକ ଝିଅ ଦେଖନ୍ତି, ହଁ, ଦେଖି ଡରି ପଳନ୍ତି ଯେ ପାକିଲା ପାକିଲା ଲୋକ ଆଇଲେ ମାରି ଶୋଇଦେବେ। ଆମ କଥା ମଣ୍ଡପରେ ଆମେ ହେଇଥିମୁ ଓ ଲୋକ ପାଣି ଆସୁଥିବ, ସ୍ତ୍ରୀ ଲୋକ ଆମକୁ ଦେଖିନେ କି ଆମ ସ୍ତ୍ରୀ ଲୋକ, ମୋ ସ୍ତ୍ରୀ ଦେଖିବ ତ ଆଇଲେ ମାନେ ଧାଇଁକି ଯାଇ ପଳେଇବ ଘର ଭିତରୁ ନା। ତୁ ଜାଣିଛୁ ନା ରେ, ଆମକୁ ଯେତେବେଳେ ବୁଢ଼ୀ ମାରି ଦେଖନ୍ତି ପାଣି ଯାଇଥିବେ, ଆମେ ମଣ୍ଡପ ହେଇଥିବୁ ନା, ସେ ଦେଖିଲେ ମାନେ ଛାଇଁ ଛାଇଁବେ, ଘର ଭିତରେ କବାଟ କିଳି ରହିବେ ଯେ ଆଇଲା ପାକିଲା ପାକିଲା ଟୋକା ମାରିଦେବେ। ସେଥିପାଇଁ ଡରିଯାନ୍ତି ଆମକୁ। ଆମ ଲୋକ ସବୁ ଡରନ୍ତି ଆମକୁ ଆଗରୁ, ଜାଣିଛୁ ନା? ଆଉ ତୁମେ ଏବେ କ'ଣ ଧନ ଗେଲୁ ପୁଚୁ ଗୋଟେ ପପି ନଦେଲେ ବଞ୍ଚିପାରିବୁ ନା, ଆତ୍ମହତ୍ୟା କରିବୁ। ଆମର ସେମିତି ନୁହେଁ, ମାଡ଼ ମାରିବୁ ନହେଲେ ମରିବୁ। ମାଡ଼ ମାନେ ଭୟଙ୍କର ମାଡ଼ ପୁରା, ଜାଣିଛୁ ନା? ଆଉ ଲୋକ ଦେଖିନା ଛାନିଆ ହେଇଯାଆନ୍ତି ଆମକୁ। ଆମ ଭଳି ତ ଲୋକ ପାଣି ବହୁଥିଲେ ହେଲା, ଆମକୁ ଦେଖିଲେ ମାନେ ଛାନିଆ ଡରି ଯାଉଥିଲେ, ଆଇଲା ପାକିଲା ଟୋକା ମାରିଦବ ହେଲା। ଲୋକ ଆମେ ପାଣି କମ ହଉଥିବ, ଗରା ମରା ଫିଙ୍ଗି ଧାଇଁ ପଳେଇବେ, ଜାଣିଛୁ ନା? ଏବେ କ'ଣ ଶୁଣିଲେ ତୁମେ କ'ଣ ଗେଲୁ ପୁଚୁ କଥା ହେଇଯାଅ, କ'ଣ ପପି ନଦେଲେ କ'ଣ ମରିଯାଉଛ ହେଲା, ଆତ୍ମହତ୍ୟା କରୁଛନ୍ତି ପିଲାମାନେ। ଆମ ବେଳେ ସେମିତି ନୁହେଁ, ଦେନେ ମରିମୁ ନଦେନେ ଭାଇମୁ, ଯାହାନେ ମାଡ଼ ମାନେ ପୁରା ପ୍ରଭାକର ମାଡ଼, ଜାଣିଛୁ ତ କି ମାଡ଼ ତମେ ପାକିଲା ପିଲା ହେଲା। କ'ଣ କହିମି ତତେ ନାତିଆ, ତୁ ତ ଜାଣିଥିବୁ ଏଇ ବର୍ଷ ପିଲା କ'ଣ ଫୋନ୍ ଧରି କ'ଣ କଥାବାର୍ତ୍ତା ହେଲେଣି। ଆମର ତୁମେ କ'ଣ ମୁଁ ଶୁଣିଛି କ'ଣ ବାହାଘର ଗୋଟେ ଖଟ ଦିଅନ୍ତି, ଆମ ବେଳେ ଖଟ ମଟ ନାହିଁ। ଖଟ ଦେଲେ ବି ଆମେ ଖଟ ଆଣୁନା, ମନା କରିଦେଉ, ଖଟ ଆଣେ ଖଟ ଭାଙ୍ଗିଯିବ, ଜାଣିଛୁ ନା? ସେଦିନ ସପ ଖଣ୍ଡ ଭାବୁ ସପରେ ଆମେ ଶୋଇପଡ଼ୁ ହେଲା। ସେ ଖଟ ନା ମାଡ଼ ମାନେ ଭୟଙ୍କର ମାଡ଼, ଜାଣିଛୁ? ଶୁଣିବା ପାଇଛି ଏବେ ତୁମ ଭଳି ଯୋଉ ବାହା ହେଉଛ ତୁମେ ମାନେ କାଳେ କ'ଣ ଖଟ ମଟ ଦେଉଛନ୍ତି। ଆମର ତ ଖଟ ନଥିଲା, ବାଇ ମିଶି ଜଣ ଜଣ ଖଟକୁ ଦେଇଛନ୍ତି ଜଣ ଜଣକୁ। ଆମର ଖଟ ଦେଲେ ବି ଆମେ ଅଧେ ଲୋକ ଆଣୁନା ଆମ ଗାଁ ଲୋକ, ଜାଣିଛୁ ନା? ଆମେ ତ ପାକିଲା ଟୋକା ମାଇନା ଖଟ ଦ୍ୱାରା ଭାଙ୍ଗିଯିବ, ଜାଣିଥିବୁ। ଏବେ ସପ ହେଇଛନ୍ତି, ସପ ବି ଉଲୁରିଯିବ, ଜାଣିଛୁ ନା? ଆମେ ଖଟ ତ ଭାବୁଛ କ'ଣ ହବ ଏମିତି ହେଲା, ଖଟ ପୁରା ଗୁଣ୍ଡି ହେଇଯିବ। ଆଉ ଯୋଉ କ'ଣ ଗଡରେଜ ଦେଉଛନ୍ତି ହେଲା, ଯୋଉ ମାନେ ଗଡରେଜ, ଆମର ଯୋଉ ଗଡରେଜ ଏଇ ଟିଣ ଗଡରେଜ ନଥିଲା, ଏଇ କାଠର ଖଣ୍ଡ ଖଣ୍ଡ ଯୋଉ ଥାକ ମାକ କରିକି ଯୋଉ ଗଡରେଜ କରି ଦେଇଦିଅନ୍ତି। ଆମେ ଗଡରେଜ ଆଣୁନା, ସେ ଲୁଗା ଦେଇଦିଅନ୍ତି ନା, ସେ ଲୁଗା ତଳେ ବିଛେଇ ଗଦି ହଉଥିବ, ମାଡ଼ ମାନେ ଭୟଙ୍କର ମାଡ଼। ସେ କାଟିବ ବୋଲେ ସପ ମପ ହେଲା, ଦିହ ମେରେ କାଟିବ, ରଗଡ଼ି କାଟିବ ବୋଲିଆ ଆମେ ମାନେ ଯୋଉ ଗଦି ମଦି ଯୋଉ ଲୁଗା ମୁଗା ପକେଇ ବିଛେଇ ଶୋଇପଡ଼ୁ ହେଲା। ମାଡ଼ ଜାଣିଥିବୁ ହେଲା, ସେ ତ ମାଡ଼ ତୁ ଜାଣିଥିବୁ। ଆଉ ଜାଣିଛୁ ନା ରେ, ମୋ ଭଣଜା ତା ପୁଅ ଆସିଥିଲା, ସେ କାଳେ ଦିନେ ରାସ୍ତାରେ କାଳେ ବୁଲୁଥିଲା, କୋଉ ପିଲାଙ୍କ ସହିତ ବୁଲୁଥିଲା ମୁଁ ବି ଜାଣିନି। ମୁଁ ବୁଢ଼ା ହେଲି, ମୋର ବି ମୋ କାମ ଅଛି ନା। ସିଏ ରାତିରେ ମୋତେ ପଚାରିଲା ହେଲା, କହିଲା ଅଜା, ଆଉ ମୁଁ କ'ଣ ହେଲା ନାତିଆ? ସେ କହୁଛି ଆଉ ମୁଁ ଏଇ ବୁଲୁଥିଲା ଦେଖିନି ଆଜି, ଏଇ ଦାଣ୍ଡ ମୋର ଗୋଟେ ଝିଅଟେ ଛିଡ଼ା ହେଇଥିଲା ଆଜି। ମୁଁ ହଁ। କହିଲା ଆଉ ମୁଁ ଛିଡ଼ା ଦେଖୁଛି ତାକୁ, ଆଉ ଗୋଟେ ଝିଅ, ସେ ଝିଅଟା ଛିଡ଼ା ହେଇଥିଲା, ତାକୁ ସାତ ଆଠଟା ପିଲା ସେ ଗାଡ଼ି ଧରି ଲାଇନ୍ ମାରୁଥିଲେ। କହିଲା ତାକୁ ବି ତାକୁ ଦେଖିଲା। ଆଉ କହିଲା ଯାଇଥିଲା ଠାକୁର ଦିଆଳେ, ମୋ ନାତିଆ ଯାଇଥିଲା, ଖାଲି ଛିଡ଼ା ହେଇଥିଲା, ତା ବାପା ମା ଅଲଗା ବୁଲୁଥିଲେ, ଇଏ କାଳେ ଅଲଗା ପଳେଇ ଆଇଲା ବୁଲତେ ହେଲା। ମୋ ନାତିଆ କାଳେ ଦେଖିଥିଲା, ସେ କାଳେ ଛିଡ଼ା ହେଇଥିଲା, ସାତ ଆଠଟା ପିଲା ଗଲେ ତା କମେଣ୍ଟ ମେଣ୍ଟ ମାରିଲେ, ସେ ଝିଅଟା କିଛି କହୁନି ହେଲା। ତାଙ୍କ କଥା ଅଛି, ମୋ ନାତିଆ ଶୁଣିକି ମୋତେ ଏଇଆ କହୁଛି, କ'ଣ ମାନେ କହୁଛି ଯେ ଅଜା, ମୋତେ ମୋ ଗାଁରେ ଏମିତି ହେଇଗଲା ନା ଅଜା। ମୁଁ କ'ଣ କହିମି ତାକୁ ଅନାଥ, ଆମ ଗାଁ ଛୁଆରେ ବି ହେଲା ସବୁ ଏମିତି ହେଇଗଲେ, ଜାଣିଛୁ ନା? ଜାଣିଛୁ ନା ପୁଅ, ତୋତେ ହସ ମାଡ଼ି ହେଇପାରେ ଏଇ ଯେଉଁ କଥା ଶୁଣିକି ହେଲା, କିନ୍ତୁ ମୋ ଶ୍ୱଶୁର ଘରେ ଯେଉଁ ଜିନିଷ ଦେଇଥିଲେ, ଯେଉଁ ଗଡ଼ରେଜ ଖଟ ମଟ ଦେଇ, ମୋ ଖଟ ଦେଲେନି, ମୁଁ ମାନିନି, ଖଟ ଭାଙ୍ଗିଯିବ ଭଳିଆ। ସେ କାଠ ଗଡ଼ରେଜ, ମୁଁ କାଠ ଗଡ଼ରେଜ ମନା କରିନି, ନା ହେଲା ମୁଁ ଦିଅ ନା ହେଲା, ସେ ଲୁଗା ଦିଅ, ସେ ଲୁଗାରେ ମୁଁ କିଛି ମାରିବି ମାଡ଼ ହେଲା।
ତୋତେ କିନ୍ତୁ ହସ ମାଗି ପାରୁଥାଏ। ତଥାପି ମୁଁ ଏତେ ଦେଲିଣି। ମୋ ଝିଅ ସେ ବାହା ହେବା ପରେ, ଆଉ ବର୍ଷ ପରେ ବାହା ହେବା ତାର, ସତେ ସେ ସ୍ୱାମୀ ସ୍ୱାମୀ ସ୍ୱାମୀ। କଣ ମନା କରୁଛି, ମୁଁ ତ ସ୍ୱାମୀ, ତୁ ମୋ ସ୍ତ୍ରୀ। ତଥାପି ସେ ସ୍ୱାମୀ ସ୍ୱାମୀ ହେଲେ କ'ଣଟା ହବ? କଣ 7 8 ଟଙ୍କାର ମାଇବ ବାହା ପଡ଼ିବି, ତୁ ଆଉ 7 ଟଙ୍କାର ହଇତା ବାହା ପଡ଼ିବୁ? ହଁ, ହଇତା ମାଇବ, ହଇତା ମାଇବ, ମୁଁ ସ୍ୱାମୀ ସ୍ୱାମୀ ହଉଛ ସବୁବେଳେ ଗୋଟେ। ତଥାପି ମନା କଲା ତତେ ହଉନି। ମୋ କ'ଣ ମୋ ମାନେ ମୋ ନାତିଆଟା, ମୋ ଭଣଜା ତା ପୁଅ ଆସିଲା ମୋତେ, ଜଜା ମୁଁ କ'ଣ ଶୁଣିବା ପାଇଛି, ସେ ବାଧ୍ୟ ମୋ ମାନେ ତ ବୁଢ଼ୀ ମା କଥା ମୋତେ ନେଇ କହିଲା। କହିଲା ରାତିରେ ପାରେ ମୋତେ ପଚାରିଥିଲା, କହିଲା ଅଜା ଆଉ ମୁଁ କ'ଣ ଶୁଣିବା ପାଇଛି, ଲୋକ ଦୁଇ ତିନି ଜଣ କହୁଥିଲେ, କହିଲେ କଥା ତ ଥିଲେ, ମୁଁ ଜାଣିନି, ମୁଁ ଭୁଲତେ ଅଛି ସେପଟେ। କହିଲେ ଆଉ ପୁରା ତ ଆଇଟା କ'ଣ କହିଲେ ସ୍ୱାମୀ ସ୍ୱାମୀ ସବୁବେଳେ ହେଉଛି। ମୁଁ କହିଲି ନା ତ, ସେ ମୋ ନାତିଆ କହୁଥିଲା ମୋତେ ହେଲା। କହିଲା ନା ତ, କହିଲା ନା ଦେଖୁନି ଭିଡ଼ିଓ। ଆଉ ଦେଖିଦେଲା ମୋ ନାତିଆର ଆଉ ହୋସ ନାହିଁ। ମୁଁ ସବୁବେଳେ କହୁଛି ଆଇଟା କ'ଣ ଏମିତି ସ୍ୱାମୀ ସ୍ୱାମୀ ସବୁବେଳେ ହେଉଛନ୍ତି? ତୁ ମନେ ପକା, କ'ଣ କହିବି ତାକୁ? ଲୋକ ଯେ କହୁଛନ୍ତି ସବୁବେଳେ ତ ବୁଟା ସ୍ୱାମୀ ସ୍ୱାମୀ ହଉଛନ୍ତି, ମୁଁ ନଥିଲା ବେଳେ ସେ ଭିଡ଼ିଓ କରି ଛାଡ଼ୁଛି। ତୋତେ କଥା କହିବି ରଖିବୁ ନା ରେ?
ହଁ ଜେଜେ, ରଖିବି।
ନା, ତୁ ତୋ କଥା କହୁଛୁ ଶୁଣୁ, ଆଉ ମୋ ଝିଅ ତୁ ଭୁଲି ଯା ନାତିଆ।
ବହୁତ କଷ୍ଟ ହବ।
ମୁଁ ଜାଣିଛି ନା ତୋତେ କଷ୍ଟ ହବ, କିନ୍ତୁ ମନ୍ଦ କରିବୁ। କିନ୍ତୁ ନାତିଆ, ତୋ ବଙ୍କାକୁ ମୁଁ ଦେଇପାରିବିନି, କାରଣ ତୋର ବଙ୍କା ଗୁଣ୍ଟି ଅଛି, ଆଉ ତ ଦେଇପାରିବିନି। କାରଣ ମୋ ଝିଅର ଯୋଉ ବର୍ଗର, ଯୋଉ ପିଜା ନଷ୍ଟ ହେଇଯାଉ, କୁକୁର ସଙ୍ଗେ ପଚା ପଡ଼ିଯାଉ, ପୋକ ନାଗିବ ପଛେ, ହଁ ନାତିଆ, ମୁଁ ତୋ ଭଳିଆ ବଙ୍କାକୁ ମୁଁ ଦେଇପାରିବି।
ଏ ଯାହା ହଉଛି ସେ ବର୍ଗର ପିଜା କଥା କହନା, କିଛି ନଷ୍ଟ ହବା କଥା କହନା ଜେଜେ, ଯାହା ହଉଛି ହଉ।
ନା ଯେ ତୋ ଭଳିଆ ବଙ୍କାକୁ ମୁଁ ଦେଇପାରିବିନି। ପୁରା ରାଜା ରାଜା ପୁଅକୁ ଦେବି ପଛେ, ସେ ମାନେ ଖୁସିରେ ରହିବ, କିନ୍ତୁ ତୋ ଭଳିଆ ବଙ୍କାକୁ ମୁଁ ଦେଇପାରିବିନି ନାତିଆ।
କାହିଁକି ଜେଜେ, କାହିଁକି ଜେଜେ ଦେଇପାରିବନି ମତେ? କାହିଁ, ମୁଁ କୋଉ ଗୁଣରେ ଖରାପ ଅଛି?
ନାତିଆ, ତୋର ଗୋଟେ ବଙ୍କା ଗୁଣ ଅଛି।
ଜେଜେ, ତ ହାତ ଯୋଡୁଛି, ସେ ବର୍ଗର ପିଜା କୁକୁର କୁକୁର ମୁଁ ଆତ୍ମହତ୍ୟା କରିଦେବି, ପୁଅ ମୋର ଟାଙ୍ଗି ହେଇକି ଗଛରେ ଦୌଡ଼େ ଦେଇକି ପକେଇବି।
ନା ତୁ ନାତିଆ, ଏତେ କଷ୍ଟ କର ନା, ଭୁଲିବା ପାଇଁ କଷ୍ଟ ହବ, କିନ୍ତୁ ତୁ ଏତେ ଇଏ କର ନା ହେଲା। କିନ୍ତୁ ତୋର ଗୋଟେ ଗୁଣ ବଙ୍କା ଅଛି ହେଲା।
କୋଉଠି ଜେଜେ ବଙ୍କା ଅଛି, କୋଉଠି?
ଆରେ ତୋ ଗୋଡ଼ଟା ବଙ୍କା ଅଛି।
ଗୋଡ଼ଟା।
ଜାଣିପାରୁନୁ କି? ଏଇ ଦେଖୁଛ ତ, ବଙ୍କା ଗୋଟା ହେଇନି, ଏଇଟା ବଙ୍କେଇଛି ହେଲା, ସେଇଟା ମୁଁ ଦେଖି କହୁଛି ବଙ୍କା ଅଛି ହେଲା। ନାତିଆ, ମୁଁ ଜାଣିଛି ତ କଷ୍ଟ ହବ, କିନ୍ତୁ ଏତେ ଇଏ କର ନା ହେଲା। ତୋ ମୁଁ ଜାଣିଛି ତ ବର୍ଗର ପିଜା ନା ଖାଇଲେ ତୋର ବହୁତ କଷ୍ଟ ଲାଗୁଥିବ, କିନ୍ତୁ ନାତିଆ ତୋରା କଷ୍ଟ କର ନା, ତାକୁ ତୁ ଭୁଲିଯା, ମନ ଖୁସିରେ ଖୁସିରେ ଭୁଲିଯା। ତତେ ସେଟା ମିଳିବ ନାହିଁ, ତୋ କୁକୁରକୁ ଦେଇଦେମି ବର୍ଗର ପିଜା, ତତେ ଦିଆଦି ନାହିଁ। ତୋ ବଙ୍କା ଗୋଡ଼ ନାହିଁ ସାଙ୍ଗ ନାତିଆ, ଏଇଟା ମୁଁ ଦିଆଦି ନାହିଁ।
ଜେଜେ, ତାହେଲେ ମୁଁ ଆଉ କୋଉ ଦୋକାନରେ ବର୍ଗର ପିଜା ଦେଖେ।
ହଁ ନାତିଆ, ତ ଆଉ ଦୋକାନ ଏଇଟା ତ ଭଲ କଥା କହିଲୁ, ଅନ୍ୟ କୋଉ ଦୋକାନରେ ବର୍ଗର ପିଜା ଦେଖିବୁ, ଆଉ ମୋ ଦୋକାନ ଜାଣିଛୁ ସବୁ ହାଇ ରେଟ୍, ଆଉ ମୋ ଦୋକାନ ଧନୀ ଧନୀ ଗରାଖ ଆସିବେ ନା। ଆଉ ତୁ ଖରାପ ଭାବେ ନା, ମୁଁ ଜାଣିଛି ତୋର, କିନ୍ତୁ ବଙ୍କା ଗୁଣ ଯୋଗୁଁ ମୁଁ ଦେଇପାରୁନି ଆଉ ହେଲା। ତୁ ଜାଣିଛୁ ତ ଲେବୁଲ କେତେ ହେଇଥିଲା, ମୁଁ ଦଉନି ହେଲା। ତୁ ଅନ୍ୟ କୋଉଠି ଦେଖିଥିଲେ ମୋ ମନଟା ଖୁସି ନେଲା। ଏଥିରେ ଗୋଟେ କଥା ତୁ କହିଲୁ ହେଲା, ମୋ ମନକୁ ଗୋଟେ ପାଇଲା ନାତିଆ, ଏଥିରେ ଗୋଟେ ଭଲ କଥା କହିଲୁ ହେଲା। ଆଉ ତୁ ତ ବର୍ଗର ପିଜା ଅନ୍ୟ କୋଉଠି ଦେଖିବୁ, ଶୁଣୁ ଦେଖେ, ଯାହା ଖର୍ଚ୍ଚ ହବ ସବୁ ମୁଁ ଦେମି, କିନ୍ତୁ ରାତିଆ ମୋର ଟିକେ ଦରକାର, ଟିକେ ଏ ଦେବୁ ନା?
ଏ ବୁଢା ବୟସରେ ମୁଁ ତ ନାଇଁ ଅନ୍ୟ ବର୍ଗର ପିଜା ଦେଖିଦେବି, କିନ୍ତୁ ମୋ ବର୍ଗର ପିଜା ଦେବିନି। ମୋ ତ ସେଠି ଗଲେ ଆଉ।
ନା ନାତିଆ, ତୁ ଏତେ ମନ୍ଦ କନେ କ'ଣଟା ହବ? ତୁ ଦେଖେ ଦେଖେ, ଅନ୍ୟ କୁଆଡ଼େ ଦେଖେ, ମୁଁ ଯାହା ହବ ଡିମାଣ୍ଡ ମୁଁ ଦେମି ସବୁ ଆଉ ହେଲା, ଯାହା ଖର୍ଚ୍ଚ ସବୁ ମୁଁ ଦେମି ହେଲା, ଟେନସନ୍ ନେବାର ନାହିଁ। କିନ୍ତୁ ଆଉ ଟିକେ ଇଏ ମନ ଖୁସି କରିବା କଥା ତୁ ନାତିଆ ଜାଣିଛୁ, କାରଣ ଏ ବର୍ଗର ପିଜା ମୋର ତ ଘରେ ନଷ୍ଟ ହେଇଗଲାଣି, ଆଉ ମୁଁ ଆଉ କଣ୍ଟ୍ରୋଲ ନାହିଁ ହେଲା। ଆଉ ବର୍ଗର ପିଜା ପୁରା ଶୁକୁଟି ପୁରା ନଷ୍ଟ ହେଇଗଲାଣି, ଆଉ ନାହିଁ। ଆଉ ମୋର ତ ଟମାଟୋ ସକ୍ସ କଲି ମାନେ ଆଉ ଇଏ ଅଛି ପୁରା ପୁରା କଣ୍ଟ୍ରୋଲ ନାହିଁ ହେଲା। ଆଉ ଦେଖେ ମୋର ଅନ୍ୟ କୋଉଠି ଆଉ ମୁଁ ଟିକେ ମାନେ ଇଏ କରିମି ଆଉ ହେଲା। ନା ତ ମୁଁ ଦେଖିବି କହିବୁ ହେଲା। ନା ତ ମୋତେ ମନ ଖୁସି କର, ତୁ ଜାଣିଥିବୁ ଘର ପରିସ୍ଥିତି ହେଲା, ପୁରା ଇଏ ହେଇଗଲାଣି, କ'ଣ କରିବା? ନା ଦେଖ ଟିକେ, ମୋତେ ଜଲ୍ଦି ଟିକେ ଦେଖେ ନାତିଆ। ଆଉ ମୋର ତ ଏଇଭଳିଆ ଏଇ ବର୍ଷ ମୋ ମନ ଖାଲି କ'ଣ ହେଇଯାଉଛି। ଆଉ ନାତିଆ, ତୋ ମୋବାଇଲରେ କଲେଜ ମଲେଜ ଝିଅ ଫଟୋ ଅଛି କି?
ଅଛି।
ମୋତେ ଟିକେ ଦେଖୁନାହାନ୍ତି ଟିକେ, ମୋର କଲେଜ ସେଟିଂ କଲେ ଆହୁରି ଭଲ ହୁଅନ୍ତା।
ଇଏ ବର୍ଷା, ଇଏ ଅନିତା, ଇଏ ଲିଜା, ପୂଜା, ଏଇ ଯୋଉ ଆଉ ଇଏ ଏଲିନା, ଏଲିନା, ଏଲିନା।
ଆଉ ଏଇ ଝିଅଟା କିଏ କିରେ?
ଏଇ ଯୋଉ ଇଏ ଯୋଉ କଣ ଏଇ ଝିଅଟା ନା କଣ, ଯୋଉ ନୂଆ ଆଇଛି, ନୂଆ ଫିଲ୍ମ ଅଛି ତା ଏଲିନା, ତା ସାନ ଭଉଣୀ ନା କଣ?
ସେ ମନ ନାହିଁ ରେ। ଆରେ ନାତିଆ, ତୁ ଯାହା କରୁଛୁ କର, କିନ୍ତୁ ମୋର ଟିକେ ପିଜା ବର୍ଗର ବହୁତ ଲୋଭ, ଖାଇଦେ ପ୍ରବଳ ଏକ୍ସପେନ୍ସ। ତୁ ଆଜି ଯାହା କରୁଛୁ କର, ଜଲ୍ଦି ଟିକେ କର ହେଲା, ନହେଲେ ମୁଁ ସହିପାରୁନି, ମୋ ଆତ୍ମାକୁ ଶାନ୍ତି ପାଇବାରେ। ବୁଢ଼ା କହୁଛି ମନଟା ଖୁସି କର ଟିକେ ନାତିଆ ମୋର।
କଥା ଏ ଆମେରିକା ଫଳ ସେଉ ଆପୁଲ ଦବା।
ଏଇ ଦେଖି, ଗୋଟେ ଡେଙ୍ଗୀ ଝିଅଟେ ଯୋଉ ଏଇଥର ସୁଟିଂ ଅଛି।
ତା ନାଁଟା କ'ଣ କହନି?
ତା ନାଁ ଲିଜା, ଲିଜା, ଆଜି ଲିଜା। ତା ନମ୍ବର ଦିଦି, ନମ୍ବର।
ତା କଲ୍ କଣ ତା ଦିଟା। ହଉ ନାତିଆ, ଆଉ ସେ କଲ୍ କ'ଣ କଲ୍ ଉଠଉଛି ନା ମୁଁ ଜାଣିନି। ଆଉ ଆମେ ଥାଉ, 4ଟା ବେଳକୁ କଲ୍ କରିବା ହେଲା। 4ଟା ବେଳକୁ ଆସେ। ଆଉ ଦେଖିବା, ମୁଁ ଘର ଆଡ଼େ ଯାଏ, ସେ ସବୁବେଳେ ସ୍ୱାମୀ ସ୍ୱାମୀ ହେଉଛି, ଆଉ ସେ ଅନ୍ୟ କାହାକୁ ସ୍ୱାମୀ ସ୍ୱାମୀ କରିଦେବ ହେଲା। ଆଉ ତୁ ଜାଣିଛୁ, ମୁଁ ଖଟ ଗଡ଼ରେଜ ଭାଙ୍ଗି ସାରିଲିଣି। ମୁଁ ଆଉ ଖଟ ଦେଇଥିଲେ ମୋତେ ଆଣିନି ଖଟ, ସେ ପୁରା ଇଏ ଭାଙ୍ଗିଯିବ ଖଟ। ଆଉ ଦେଖିବା, ମୁଁ ନହେଲେ ସ୍ୱାମୀ ସହିତ ଆଉ କାହା ସ୍ୱାମୀ କରିଦେବ। ମୁଁ ନା ଏଥର ସାଙ୍ଗ ଦେଖେ ନାତିଆ, ମୁଁ ଘର ଗାତ କରି ପକେଇବି ହେଲା।
ସେ ତାର ବହୁତ ଏନର୍ଜି।
ନାତିଆ, ଜାଣିନୁ, ମୁଁ ପିଲାବେଳେ ଥିଲା ପୁରା ତାଗଡ଼ା ଥିଲି ବା, ପ୍ରବଳ ଏକ୍ସପିରିଏନ୍ସ ଥିଲା। ଆଉ ଏବେ ତ ଆହୁରି ଏକ୍ସପିରିଏନ୍ସ। ଆଉ ତୁ ଯାହା କରୁଛୁ କର, ମୁଁ ଟିକେ ଘର ଆଡ଼େ ଯାଇ ଆସେ, ଦେଖିବା କ'ଣ କରୁଛି ସେ।
ହଉ, ଠିକ ଅଛି।
ନାତିଆ, ଆଉ ଏତେବେଳେ ତ ହେଇଗଲାଣି, ଆଉ ମୁଁ ଯାଏ ଘର ଆଡ଼େ। ସେ ସବୁବେଳେ ସ୍ୱାମୀ ସ୍ୱାମୀ ହେଉଛି, ଆଉ ମୁଁ ପଳେଇ ନହେଲେ ଆଉ କାହାକୁ ସ୍ୱାମୀ କରିଦେବ। ତୁ ଜାଣିଛୁ, ଆଉ ମୁଁ ଯୋଉ ମାଡ଼ ଦେଇଦ କିଛି ଜିନିଷ ସବୁ ଭାଙ୍ଗିଦେଲିନି ସବୁ ଜିନିଷ ହେଲା। ଆଉ ଏଥର ସ୍ୱାମୀ ସ୍ୱାମୀ ମାନେ ସେ ଘର ଗାତ ଦାଢ଼ି ମାରି ପକେଇବି ହେଲା। ଆଉ ଆଜି ଯାହା ଫାଇନାଲ ହବ ଡିସିସନ୍ ହେଲା। ଆଉ ତୁ ଯାହା ବି ହଉ ଯାଉ, ଆଉ ଆଜି ଯେମିତି ହେଲେ ପୁରୀ ସୁଜି ଖାଇତେ ଯିବୁ ହେଲା, ବୁଝିନା? ଆଉ ମୁଁ 4ଟା ବେଳକୁ ଆସିବି, ବଞ୍ଚିଥିମି ଯଦି ଆସିମି, କଲ୍ କରିବ ତା କତିକି। ଆଉ ହେଲା, ଆଉ ମୁଁ ଯା, ମୋର ଟାଇମ୍ ହେଲାଣି। ଆଉ ସବୁ ସ୍ୱାମୀ ସ୍ୱାମୀ ଅଛି ନା, ଅନ୍ୟ କାହାକୁ ସ୍ୱାମୀ କରିଦେବ। ଆଉ ନା ମୋ ଥରେ ବୁଝିବୁ ସେ କଥାଟା।
ଠିକ ଅଛି।
ମୁଁ ବଞ୍ଚିଥିମି ଦେଖ ହବ, ନହେଲେ ନାହିଁ ଆଉ।
ପୁରୀ କେତେ ଏନର୍ଜି ଲୋ, କଣ ଖାଉଥିଲ?
ନାତିଆ, ମୁଁ ଦିନ ଦେଲେ ବର୍ଗର ପିଜା ଖାଉଛି, ଜାଣିଛୁ ନା? ଖାଉଛି ମାନେ ପଡୁ ଉଠିକି ଖାଉଛି, ଜାଣିଛୁ ନା? ସେଥିପାଇଁ ପୁରା ଏନର୍ଜି ମାନେ ପ୍ରବଳ ଏକ୍ସପିରିଏନ୍ସ, ଜାଣିଛୁ ନା? ନାତିଆ ରେ, ଏ ଯଦି ବର୍ଗର ପିଜା ଖାଇଯାଉଛି, କଣ୍ଟାକ୍ଟ ମି।
It's the motherfucking Eagle Double G.